ଆଜ୍ଞା, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣମାନଙ୍କୁ ସବୁବେଳେ ମୁଁ ଗୋଟା ଗୋଟା ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି, ଶିଖୁଛନ୍ତି। ଆଜି ଆଜ୍ଞା ସେହିପରି ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ମୁଁ ଆଲୋଚନା କରିବାକୁ ଚାହୁଁଛି ଏବଂ ମୋ ପାଖରେ ମୋ ବଡ଼ ଭାଇ ବସିଛନ୍ତି, ଆମ ଗାଁର ବଡ଼ ଭାଇ ବସିଛନ୍ତି। ଆମେ ଦୁଇ ଜଣ ବସିଛୁ। ଆମେ ଚାହିଁଲୁ ଯେ ନିଶ୍ଚିତ ଏଇ ବିଷୟ ଉପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ନିହାତି ଆବଶ୍ୟକତା ରହିଛି। ଆଜ୍ଞା, ଆପଣମାନେ ଭାବୁଥିବେ ଯେ କେଉଁ ବିଷୟରେ ଆମେ କହିବୁ। ଆଜ୍ଞା, ସେଇ ବିଷୟ କଥା କହିବି ମୁଁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକୁ ନେଇ ସବୁ ଚର୍ଚ୍ଚା ଚାଲିଛି, ତର୍ଜମା ଚାଲିଛି, ବହୁତ ପ୍ରକାର ଗୁଜବ କ୍ରିଏଟ୍ କରୁଛନ୍ତି। ଆଜ୍ଞା, ତା ଉପରେ ଆମେ କିଛି କହିବାକୁ ଚାହୁଁଛୁ। ସିଏ ହେଉଛି ଶୁଭଦ୍ରା ଯୋଜନା। ଆଜ୍ଞା, ସବୁବେଳେ ମନେ ରଖନ୍ତୁ ଗୋଟାଏ ଜିନିଷ, ଭାରତ ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ଯାହା ବି ଯୋଜନା ପ୍ରଣୟନ କରିବେ, ସେ ଯୋଜନା ବିଷୟରେ ସିଧାସଳଖ ଆପଣ ସୋସିଆଲ ମିଡ଼ିଆ ଏବଂ ସ୍ୟାଟେଲାଇଟ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ଘରେ ବସି ଦେଖିପାରିବେ। ତେଣୁ ୟା ଉପରେ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ଯେ ଆପଣମାନେ କୌଣସି ଗାଁ ଗହଳିକୁ ଯେଉଁ ଲୋକ ଆସିକି ଗୁଜବ କରୁଛନ୍ତି ଏବଂ ଆମେ ଅମୁକ କରିଦେବୁ, ଆମେ ସମୁକ କରିଦେବୁ, ଏଇଟା ଆସିଛି, ଏଇଟାରେ ଆବେଦନ କରନ୍ତୁ, ଆଜ୍ଞା, ସେପରି ବିଭ୍ରାନ୍ତକର ପରିସ୍ଥିତିରେ ଆପଣମାନେ ଓଡ଼ିଶାର ଦର୍ଶକ ବନ୍ଧୁ କେହି ପଶନ୍ତୁ ନାହିଁ। ସିଧାସଳଖ ମନେ ରଖନ୍ତୁ, ଯେଉଁ ଶୁଭଦ୍ରା ଯୋଜନାଟି ଏପର୍ଯ୍ୟନ୍ତ ଆରମ୍ଭ ହେବାକୁ ନାହିଁ। ଭାରତ ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଅଲରେଡ଼ି ସେ ଯୋଜନାଟି ଘୋଷଣା 3 ମାସ ଭିତରେ କୁହାଯାଇଥିଲା, 3 ମାସ ଭିତରେ ଲଞ୍ଚ କରିବା ପାଇଁ। 3 ମାସ ହେଇନାହିଁ ଏବଂ ଯୋଜନା ଏପର୍ଯ୍ୟନ୍ତ ଲଞ୍ଚ କରିନାହିଁ। ଏବଂ ଯେଉଁମାନେ ଗାଁ ଗହଳିକି ଆସିକି ଅଫଲାଇନ୍ ଫର୍ମ ଧରିକି କହୁଛନ୍ତି ଯେ ଆମେ ଆବେଦନ କରିଦେବୁ, ଆପଣ ଆଜ୍ଞା ସେମାନଙ୍କ କଥା ଶୁଣନ୍ତୁ ନାହିଁ। ଭାଇ, ଆପଣ କ'ଣ କହିବେ? ଏସବୁ ଜିନିଷ ଉପରେ କ'ଣ ଗୁରୁତ୍ୱ ଦେବାର ନିହାତି ଆବଶ୍ୟକତା ରହିଛି? ଯେଉଁ ଗାଁ ଗହଳିକି ଯେଉଁମାନେ ଆସୁଛନ୍ତି ଗୁଜବକାରୀ, ତାଙ୍କ କଥାରେ ଲୋକମାନେ ଯିବା ଠିକ୍ ନା ଭୁଲ?
ତାଙ୍କ କଥାରେ ଯିବା ଠିକ୍ ନୁହଁ। ଯେହେତୁ ଆମେ ମିଡ଼ିଆ ଟିଭି ନ୍ୟୁଜ୍ କିଛି ପାଇନୁ, କଥା ଯିବାଟା ଆମ ପକ୍ଷରେ ଭୁଲ। ସେମାନେ ଦଣ୍ଡିଆ ସବୁ ବୁଲୁଛନ୍ତି କିଛି କିଛି ପଇସା ରୋଜଗାର କରିବା ପାଇଁ।
ତେଣୁ ଆପଣମାନେ ସେଥିରୁ ସିଧାସଳଖ ଶୁଣନ୍ତୁ ଯେ ଗୋଟେ ଜିନିଷ ହେଲା କ'ଣ, ଆମେ କାହାକୁ ପାଟିରେ ବାଡ଼ବାତା ଦେଇପାରିବାନି। ଯଦି ଶୁଭଦ୍ରା ଯୋଜନାଟି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ମିଳିତରେ ଯୋଜନାଟି ବର୍ତ୍ତମାନ ଲଞ୍ଚ କରିବାକୁ ଯାଉଛି ଯେ ବର୍ତ୍ତମାନ ତାର ତ ପୋର୍ଟାଲ ଏପର୍ଯ୍ୟନ୍ତ ଅପଡ଼େଟ୍ ହେବାକୁ ନାହିଁ ଏବଂ କାମ କିଛି ସରିନି, ତାପରେ ଉପର ମୁଣ୍ଡରୁ ନିର୍ଦ୍ଦେଶ ଆସିନି। ତେଣୁ ଯିଏ ଆପଣମାନଙ୍କୁ କହୁଛି ଶୁଭଦ୍ରା ଯୋଜନା ଆରମ୍ଭ ହେଲାଣି ଏବଂ ଆମେ ଆସ କରିଦେବୁ, ଏସବୁ ଭାଣ୍ଡାମି କଥାରେ କାହାର ପଡ଼ନ୍ତୁ ନାହିଁ। ଏସବୁ ଫାଲତୁ ଚିନ୍ତାଧାରା ମେଣ୍ଟାଲିଟିର ଲୋକମାନଙ୍କର କାମ। ସେମାନେ କିଛି ବିଭ୍ରାନ୍ତକର ପରିସ୍ଥିତି ସୃଷ୍ଟି କରିବା ପାଇଁ ଏସବୁ ପାଲା କରୁଛନ୍ତି। ତେଣୁ କୌଣସି ଓଡ଼ିଶାର ଯେକୌଣସି ଅଞ୍ଚଳରେ ଆପଣମାନେ ଥାଆନ୍ତୁ, ଆପଣ ଆମ ଭିଡ଼ିଓ ଯଦି ଦେଖୁଥିବେ, ଆପଣ ମନେ ରଖନ୍ତୁ, ଶୁଭଦ୍ରା ଯୋଜନା ଟୋଟାଲି ଏପର୍ଯ୍ୟନ୍ତ ଲଞ୍ଚ ହେବାକୁ ନାହିଁ। ଆପଣମାନେ ଗାଁ ଗହଳିକି ଯଦି କିଏ ଆସିକି ଆପଣଙ୍କୁ ଫର୍ମ ଦେଇକିରି ଆପଣଙ୍କୁ କହୁଛି ଯେ ଆସନ୍ତୁ, ମୁଁ ଶୁଭଦ୍ରା ଯୋଜନା ଆପଣଙ୍କର କରିଦେବି, ମୋତେ ଏତିକି ଟଙ୍କା ଦିଅନ୍ତୁ, ଆପଣ ସେଇଠୁ ଭାବି ନେବେ ସେ ଏକ ନମ୍ବର ଦଣ୍ଡିଆ। ଆପଣ ଯଥାଶୀଘ୍ର ଆପଣଙ୍କ ନିକଟସ୍ଥ ଥାନାରେ ଅଭିଯୋଗ ଥାନାକୁ ଜଣାନ୍ତୁ, ନଚେତ ନାହିଁ ଆପଣଙ୍କର ଯିଏ ବିଧାୟକ ଅଛନ୍ତି, ଆପଣଙ୍କ ବ୍ଲକରେ ଯିଏ ବିଧାୟକ ଅଛନ୍ତି, ତାଙ୍କ ପାଖକୁ ଇନଫର୍ମେସନ୍ ଦିଅନ୍ତୁ କିମ୍ବା ଆପଣଙ୍କର ଆମ ବିଜେପିର ଯେଉଁମାନେ ଦଳରେ ଲିଡର ସବୁ ରହିଛନ୍ତି, କାମ କରୁଛନ୍ତି ଗାଁରେ, ସେମାନଙ୍କୁ ଲିଡରମାନଙ୍କୁ ଇନଫର୍ମେସନ୍ ଦିଅନ୍ତୁ। ଯଥାଶୀଘ୍ର ସେମାନଙ୍କୁ ଧରିବାରେ ଆପଣମାନେ ସହଯୋଗ କରନ୍ତୁ। କାରଣ ଏ ଜିନିଷଟା ଗୋଟେ ଛୋଟିଆ ଜିନିଷ ନୁହଁ। ଯଦି ଏଭଳି ଫ୍ରଡ଼କୁ ଆମେ ସମସ୍ତ ଜନସାଧାରଣ ରୋକିବାକୁ ଚେଷ୍ଟା ନ କରିବା, ତାହେଲେ ଅନେକ ଗରିବ ହିତାଧିକାରୀ ଲୋଭରେ ବଶୀଭୂତ ହୋଇ ସେମାନେ ଭୁଲ କରି ବସିବେ ଏବଂ 500, 1000, 2000 ଏମିତି ହେଇକରି ସେମାନେ କିଛି ପଇସା ହଡ଼ପ କରି ନେଇ ଚାଲିଯିବେ। ତେଣୁ ସେମାନଙ୍କୁ ଆପଣ ଜାଣିବା ଦରକାର ନିହାତି, ସେମାନେ କେଉଁ ଏରିଆର ଲୋକ, କାହିଁକି ଆସିଛନ୍ତି, ତାଙ୍କର ଏଠି କାମ କ'ଣ, କେଉଁ ଜାଗାରୁ ସେ ଆସିଛନ୍ତି, ତାଙ୍କର ପ୍ରତ୍ୟେକଟି ପରିଚୟ ଆପଣ ବୁଝିବାର ଆବଶ୍ୟକତା ରହିଛି। କାରଣ ଶୁଭଦ୍ରା ଯୋଜନା ଗୋଟେ ଛୋଟ ଯୋଜନା ନୁହଁ। ଏହା ଭାରତ ଏବଂ ଏ ଭାରତ ଆମ ଓଡ଼ିଶା ରାଜ୍ୟର ଏହା ଏକ ବଡ଼ ସୁନ୍ଦର ଯୋଜନା। ଏଇ ଯୋଜନାଟି ମିଶନ ଶକ୍ତି ମାଆମାନଙ୍କ ପାଇଁ ଅତି ସୁନ୍ଦର ଯୋଜନା। ତେଣୁ ଯଦି ସ୍ତ୍ରୀ ଲୋକମାନଙ୍କର, ଯେଉଁମାନେ ମହିଳାମାନେ ରହିଲେ, ସେମାନଙ୍କ ପାଇଁ ଏଇ ଯୋଜନାଟି ପ୍ରଣୟନ କରାଯାଉଛି। ତେଣୁ ଏଇ ଯୋଜନାଟି ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ଆପଣ କିଛି ଯେଉଁମାନେ ମହିଳା ଲୋକ ରହିଛନ୍ତି, ସେମାନେ ଲୋଭରେ ବଶୀଭୂତ ହୁଅନ୍ତୁନି କି ସ୍ୱାମୀମାନଙ୍କୁ ଟିକେ ପଚାରନ୍ତୁ ଏବଂ ଆପଣ ମନ ଇଚ୍ଛାରେ କିଏ ଆସିଲେ ତାଙ୍କୁ ଘର ପାଖରେ ବସେଇ, ପିଢ଼ା ଦେଇ, ଚେୟାର ଦେଇ, ତାଙ୍କଠୁ ଫର୍ମରେ ଦସ୍ତଖତ କରି, ସେ ଯାହା ମାଗିଲେ ତାଙ୍କୁ ଲୁଚେଇକି ଟଙ୍କା ଦେଇକିରି ଆପଣ ମୁଁ ଭାବିବେ ମୁଁ ଆଗୁଆ କରିଦେବି, ମୁଁ ଆଗୁଆ ଶୁଭଦ୍ରା ପାଇଯିବି। ଆଜ୍ଞା, ସେସବୁ ଛୋଟ ଯେଉଁ ଚିନ୍ତାଧାରା ଟିକେ ମାଇଣ୍ଡରୁ ହଟେଇ ଦିଅନ୍ତୁ। ମୁଁ ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ କରିବି, ଓଡ଼ିଶାରେ ଆପଣମାନେ କୌଣସି ଶୁଭଦ୍ରା ଯୋଜନା ଟୋଟାଲି ଏପର୍ଯ୍ୟନ୍ତ ଆରମ୍ଭ ହେବାକୁ ନାହିଁ। ଆରମ୍ଭ ହେଲା ମାନେ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଅବଗତ କରାଇ ନିଶ୍ଚିତ କରାଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସାର୍ ମଧ୍ୟ ସିଧାସଳଖ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଜଣାଇବେ। ଆପଣମାନେ ପୁରା ନିର୍ଦ୍ୱନ୍ଦ୍ୱରେ ଘରେ ବସନ୍ତୁ। ଯୋଜନା ବାହାରିଲେ ଆପଣମାନଙ୍କୁ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ସିଧାସଳଖ ଚ୍ୟାନେଲ୍, ସାଟେଲାଇଟ୍ ଚ୍ୟାନେଲ୍ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ, ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରତ୍ୟେକ ସାଇଟ୍ରେ ଆପଣମାନଙ୍କୁ ଅପଡ଼େଟ୍ ମିଳିଯିବ। ଆପଣ ସେତେ ଦିନ ପର୍ଯ୍ୟନ୍ତ ଆପଣ ନୀରବ ରୁହନ୍ତୁ, କାହାରି କଥାକୁ ଆପଣ ଶୁଣନ୍ତୁ ନାହିଁ। କୌଣସି ଗୁଜବକାରୀଙ୍କ କଥାରେ ପ୍ରଲୋଭିତ ହୋଇ ଆପଣମାନେ କିଛି ଭୁଲ କରନ୍ତୁ ନାହିଁ। ଯଦି ସେମାନଙ୍କ କଥାରେ ଆପଣ ପରିଚୟ, ଆପଣ ତାଙ୍କ କଥା ଶୁଣିଲେ, ତାଙ୍କ କଥାରେ ଗଲେ, ଆପଣଙ୍କୁ ସିଏ କ'ଣ କରିବେ? ଆପଣଙ୍କ କାନ୍ଧରେ ବନ୍ଧୁକ ଥୋଇ ଗୁଳି ଫୁଟିବାକୁ ଚେଷ୍ଟା କରିବେ। ଆପଣଙ୍କୁ ଆଜି କରିଦେଲେ, କାଲି ଆପଣ ଆଉ ଦୁଇ ତିନି ଜଣ ଲେଡ଼ିସ୍ କହିବେ, ସେ ଲେଡ଼ିସ୍ ଆସିବେ, ଏମିତି ଧୀରେ ଧୀରେ ବଢ଼ିବେ। ସିଏ ଦଣ୍ଡିଆ କ'ଣ କରିବେ? ପଇସାଟା ପକେଇ ଦେଇ ଚମ୍ପଟ ମାରିବେ। ତେଣୁ ପ୍ରଥମେ ଚିନ୍ତା କରନ୍ତୁ, ଆପଣଙ୍କ ଗାଁକୁ ଯିଏ ଯାଉଛି ତାର ପରିଚୟ ମାଗନ୍ତୁ। ଆପଣଙ୍କ ପରିଚୟ କ'ଣ? ଆପଣ କେଉଁଠୁ ଆସିଛନ୍ତି? ଆପଣ ଦଳ ସହିତ ଆପଣ କ'ଣ ସମ୍ପର୍କ ଅଛି? ଆପଣ ଗଭର୍ଣ୍ଣମେଣ୍ଟ ଲେବୁଲରେ କେଉଁ ଲେବୁଲରେ ଅଛନ୍ତି? ଆପଣ ଗଭର୍ଣ୍ଣମେଣ୍ଟର କେଉଁ ବ୍ଲକରେ ଚାର୍ଜ ଦିଆଯାଇଛି? ଆପଣ କେଉଁ ସ୍ତରରୁ ଆସିଛନ୍ତି? ସବୁ ଡିଟେଲ୍ସ ତାଙ୍କୁ ପଚାରନ୍ତୁ। ସିଏ ଆପଣଙ୍କ ପ୍ରଶ୍ନ ଶୁଣିଲା ପରେ ଆପଣ ପ୍ରଶ୍ନର ଉତ୍ତର ନ ଦେଇପାରିକି ସେ ନିଜେ ଆଜ୍ଞା ବେଡ଼ିଂ ପତ୍ର ଧରିକି ଦୌଡ଼ିବେ। ତେଣୁ ପ୍ରଥମେ ଚିନ୍ତା କରନ୍ତୁ, ଆମର ନିଜର ମାନସିକତାକୁ ଆମେ ଷ୍ଟ୍ରଙ୍ଗ କରିବାର ଆବଶ୍ୟକତା ଅଛି। ଆଜ୍ଞା, ଜଣେ ବ୍ୟକ୍ତି ଚାହିଁଲେ, ନିଜେ ସଚେତନ ହେବାକୁ ଚାହିଁଲେ ସଚେତନ ହେଇପାରିବ। କେହି ଆଜ୍ଞା ସଚେତନ କରିବା ଆବଶ୍ୟକତା ନାହିଁ। ଯଦି ଫ୍ଲଡ଼ ହେଉଛି, ଆମମାନଙ୍କ ସକାଶେ ହେଉଛି। ଆମେମାନେ କିଛି ଜାଣିପାରୁନାହାନ୍ତି, ଅନ୍ୟମାନଙ୍କ କଥାରେ ସଦା ପରିଚାଳିତ ହେଉଛନ୍ତି। ଅନ୍ୟମାନେ ଯାହା କହୁଛନ୍ତି, ତାଙ୍କ କଥାରେ ଆମେ ଡେଉଁଛନ୍ତି। ତେଣୁ ଓଡ଼ିଶାର ସମସ୍ତ ଜନସାଧାରଣ ଆପଣ ଗୁରୁତ୍ୱ ଦେଇକି ଦେଖୁଥିବେ ଏବଂ ହାତ ଯୋଡ଼ି ନିବେଦନ କରୁଛି, ସମସ୍ତେ ନିଜର ମାନସିକତାକୁ ଷ୍ଟ୍ରଙ୍ଗ କରନ୍ତୁ ଏବଂ କାହାରି କଥାରେ ପରିଚାଳିତ ହୁଅନ୍ତୁନି। ସବୁବେଳେ ସମୟକୁ ଅପେକ୍ଷା କରନ୍ତୁ। ସରକାର ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସରକାର, ଆମର ବିଜେପି ଶାସନ ବର୍ତ୍ତମାନ ଯେହେତୁ ରହିଲା, ଓଡ଼ିଶାର ପୁଅ ରହିଲେ, ଓଡ଼ିଶା ପୁଅ, ଓଡ଼ିଶାର ପୁଅ ମୋହନ ମାଝୀ ସାର୍ ଏବଂ ଆମର ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ସେ ଖୁଲମ ଖୋଲା ମିଡ଼ିଆ ସାମ୍ନାରେ ନିଜର ବୟାନ ରଖୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତ୍ୟେକ ଜିନିଷ ଉପରେ ସାଧାରଣ ଲୋକଙ୍କ ପାଖକୁ ଆସିକି ଦେଖା କରୁଛନ୍ତି, ତାଙ୍କ ପାଖରେ ମଧ୍ୟ ନିଜର ସବୁ ସମସ୍ୟା ସମାଧାନ କରୁଛନ୍ତି ଏବଂ ସାଧାରଣ ଲୋକଙ୍କ ସହିତ ମଧ୍ୟ କଥା ହେଇପାରୁଛନ୍ତି। ଏଭଳି କେବେ ଆପଣ ଦେଖିନଥିବେ। ଓ ଏତେ ସୁବିଧା ଦିଆଯାଉଛି ଯେ କି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମାନେ ସିଧାସଳଖ ଜନସାଧାରଣଙ୍କୁ ଦେଖୁଛନ୍ତି, ଭେଟୁଛନ୍ତି ଏବଂ ତାଙ୍କର ସମସ୍ୟାର ସମାଧାନ ମଧ୍ୟ କରୁଛନ୍ତି। ତେଣୁ ଆପଣମାନେ ଏଠି ଅନ୍ୟମାନଙ୍କ କଥାରେ ଜମା ପଡ଼ନ୍ତୁନି, କୌଣସି ଗୁଜବକାରୀଙ୍କ କଥା ଶୁଣନ୍ତୁନି। ଏତିକି ଆପଣମାନଙ୍କୁ ଆମର ଅନୁରୋଧ। ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।